ବଲାଙ୍ଗୀର-ଖୋର୍ଦ୍ଧା ରେଳପଥର କାମ ଶୀଘ୍ର ସମ୍ପୂର୍ଣ୍ଣ କରିବା ଦାବିରେ ଜୋରଦାର ହୋଇଛି ଆନ୍ଦୋଳନ। ଗତ କିଛିଦିନ ତଳେ ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀମାନଙ୍କୁ ନେଇ ଗଠନ କରାଯାଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଘର୍ଷ ସମିତି। ଖୋର୍ଦ୍ଧା ରେଳପଥ କାମ ତ୍ୱରାନ୍ୱିତ କରିବା ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛି ସଂଘର୍ଷ ସମିତି। ଆନ୍ଦୋଳନରେ ଜିଲ୍ଲାର ଶତାଧିକ ସଂଗଠନ ସାମିଲ ହୋଇଛନ୍ତି। ସେପଟେ ସୋନପୁର ଓ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆରମ୍ଭ ହୋଇଛି ଗଣଧାରଣା।
ଗୋପାଳଜୀ ପାଣିଗ୍ରାହୀ, ଆବାହକ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଘର୍ଷ ସମିତି। ଆମେ ପ୍ରକୃତରେ ଆଜି ବସିଛୁ ଯେ ବଲାଙ୍ଗୀର-ଖୋର୍ଦ୍ଧା ରେଳପଥକେ ଶୀଘ୍ର ସମାପନ କରବାର ଲାଗି। ଆଜି ଆମେ ଖାଲି ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ନୁହେଁ, ଆଜି ସୋନପୁର ଏବଂ ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ବି ସେନର ବୁଦ୍ଧିଜୀବୀ ଏବଂ ଜନସାଧାରଣ ବସିଛନ୍। ଏହି ପ୍ରକଳ୍ପ 1945 ମସିହାରେ ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ପରିକଳ୍ପନା କରାଯାଇଥିଲା ଯେ ଉପକୂଳ ଅଞ୍ଚଳ ସାଙ୍ଗରେ ପଶ୍ଚିମାଞ୍ଚଳକେ ଯୋଡ଼ବାର ଲାଗି ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 1995 ମସିହାରେ ଏ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଆଜି 26 ବର୍ଷ ହେଇଗଲା, ପ୍ରକଳ୍ପ ସମ୍ପୂର୍ଣ୍ଣ ନାଇଁ ହେବାର। ତାର ଲାଗି ଜନ ଅସନ୍ତୋଷ ବଢ଼ିଛେ। ଆମେ ଦାବି କରୁଛୁ ସରକାରଙ୍କର ପାଖରେ ଯେ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଏଇ ପ୍ରକଳ୍ପକେ ସମ୍ପୂର୍ଣ୍ଣ କରୁନ୍, ନାଇଁ ହେଲେ ଆଗାମୀ ଦିନରେ ଇ ଆନ୍ଦୋଳନ ଆହୁରି ଭୟାବହ ଆନ୍ଦୋଳନ ହେବା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।